ଏବେ ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ମଧ୍ୟ ବାସହୀନ ବା ଗୃହହୀନମାନଙ୍କ ପାଇଁ ଆରମ୍ଭ ହେବ ମୋ ଘର। ସେଥିପାଇଁ ୱାର୍କ ଅର୍ଡର ଜାରି କରାଯାଇଛି। ଏଥିପାଇଁ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଏସ୍ଏଲ୍ବିସିର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଓୟୁଏଚ୍ଏମ୍ ନିର୍ଦ୍ଦେଶକଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଓୟୁଏଚ୍ଏମ୍ ନିର୍ଦ୍ଦେଶକ ଦେବାଶିଷ ସିଂ ଏସ୍ଏଲ୍ବିସିକୁ ଲେଟର ଲେଖି ମତାମତ ମାଗିଛନ୍ତି। ଏଥିରେ କୁହାଯାଇଛି ଯେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପରିବାରଙ୍କୁ ସହରାଞ୍ଚଳରେ ବାସଗୃହ ନିର୍ମାଣ ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ଏନେଇ ଓୟୁଏଚ୍ଏମ୍ ଦ୍ୱାରା ଏକ ଲେଟର ପାରିତ କରାଯାଇଛି। ଏଥିରେ ଖାସ୍ କରି ଜମି ଅଧିକାର ପ୍ରମାଣପତ୍ରଧାରୀ ହିତାଧିକାରୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିରେ ହିତାଧିକାରୀଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ, ଯାହା 10 ବର୍ଷ ଭିତରେ ଫେରସ୍ତ କରାଯିବାର ବ୍ୟବସ୍ଥା ରହିଛି। ମୋ ଘର ଅର୍ବାନ ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏଥିରେ ବାସଗୃହ ନିର୍ମାଣ ଶେଷ ହେବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରାଯିବ, ଯାହା ଋଣ ନେଇଥିବା ଲୋକଙ୍କ ଉପରେ ବୋଝ କମ୍ କରିବ। ସେହିପରି ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଅତିରିକ୍ତ ସବସିଡି ଦିଆଯିବ। ଏଥିରେ ଦୁଇ କିମ୍ବା ଅଧିକ ରୁମ୍ ଥିବା 30 ବର୍ଗ ମିଟରରୁ ଅଧିକ ଥିବା ଆଜବେଷ୍ଟ ଘର ଲୋକଙ୍କୁ ଯୋଜନାରେ ସାମିଲ କରାଯିବ ନାହିଁ। ସେହିପରି ପୂର୍ବରୁ ସହରାଞ୍ଚଳରେ ଘର ନିର୍ମାଣ ଯୋଜନାରେ 1 ଲକ୍ଷରୁ ଅଧିକ ଆର୍ଥିକ ସହାୟତା ପାଇଥିବା ଲୋକ ଏଥିରେ ସାମିଲ ହୋଇପାରିବେ ନାହିଁ ଏବଂ ମାସିକ 50,000 ଟଙ୍କା ଇନକମ୍ କରୁଥିବା ଲୋକ, ସରକାରୀ ବା ବେସରକାରୀ ସଂସ୍ଥାରେ ଚାକିରି କରୁଥିବା ଲୋକ ଏବଂ ପେନସନଭୋଗୀ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏଥିରେ ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ବର୍ଗ ଭାବରେ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ। 1 ଲକ୍ଷ ଟଙ୍କା ଋଣ ନେଇଥିବା ସାଧାରଣ ବର୍ଗର ଲୋକଙ୍କୁ 30,000 ସବସିଡି ମିଳିବ ଏବଂ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 40,000 ଟଙ୍କାର ସବସିଡି ମିଳିବ। ସେହିପରି 3 ଲକ୍ଷ ନେଇଥିବା ସାଧାରଣ ବର୍ଗର ଲୋକଙ୍କୁ 60,000 ସବସିଡି ଏବଂ ଦିବ୍ୟାଙ୍ଗ ବର୍ଗର ଲୋକଙ୍କୁ 70,000 ଟଙ୍କା ସବସିଡି ଦିଆଯିବ। ସେହିପରି ଋଣ ଉପରେ 10 ବର୍ଷ ପାଇଁ ବ୍ୟାଙ୍କ 9% ସୁଧ ନେଇପାରେ। ଋଣ ନେଇଥିବା ଲୋକ ଚାହିଁଲେ 10 ବର୍ଷ ପୂର୍ବରୁ ଋଣ ଟଙ୍କା ଫେରସ୍ତ କରିପାରିବ। ଏଥିରେ ରାଜ୍ୟସ୍ତରୀୟ ଏଜେନ୍ସି ଋଣ ପ୍ରଦାନ ପ୍ରକ୍ରିୟାରେ ନଜର ରଖିବେ।